ପ୍ରସିଦ୍ଧ ରଥଯାତ୍ରାରୁ 2 ଦିନ ଧରି ରଥ ଟାଣିବା ପରେ ଶେଷରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ତିନି ରଥ। ଭାଇ ଭଉଣୀଙ୍କ ସହ ରଥରେ ଯାଇ ଗତକାଲି ଅଧା ବାଟରେ ଅଟକି ରହିଥିଲେ ଶ୍ରୀଜୀଉ। ତେବେ ଆଜି ସକାଳ 9:30ରୁ ପ୍ରବଳ ବର୍ଷା ସତ୍ତ୍ୱେ ପୁରୀରେ ପୁଣି ରଥ ଟଣା ଆରମ୍ଭ ହୋଇଥିଲା। ଆଜି ସକାଳୁ ବିଭିନ୍ନ ନୀତିକାନ୍ତି ସହ ପ୍ରାୟ 3 ଘଣ୍ଟାର ରଥଟଣା ପରେ ପର୍ଯ୍ୟାୟକ୍ରମେ ତିନି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ସୁଭଦ୍ରାଙ୍କ ଦେବଦଳନ ଏବଂ ଏହାପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ନନ୍ଦିଘୋଷ ପହଞ୍ଚିଥିଲା। ବର୍ତ୍ତମାନ ରଥ ଉପରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ତେବେ ଗୁଣ୍ଡିଚା ଘରେ କେତେବେଳେ ଶ୍ରୀଜୀଉ ପ୍ରବେଶ କରିବେ, ସେଥିପାଇଁ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଅଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ଶ୍ରୀକ୍ଷେତ୍ର। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଶେଷରେ ମାଉସୀ ମା ଘରେ ପହଞ୍ଚିଲେ ତିନି ଠାକୁର। ମାଉସୀ ମା ଘରେ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ହେବ, କ'ଣ ସବୁ ନୀତିକାନ୍ତି ହେବ?
ବିଭୁରଞ୍ଜନ, ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେ ତିନି ରଥ। ମାନେ ଯେମିତି କହିବାକୁ ଗଲେ ଆଡ଼ପ ମଣ୍ଡପ ଏବେ ଅପେକ୍ଷା କରିଛି ଯେ କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଯାଇକରି ଆଡ଼ପ ମଣ୍ଡପରେ ବିଜେ କରିବେ। ଯାହା ଆମ ପାଖରେ ସୂଚନା ରହିଛି ଯେ ଯେହେତୁ ଅବକାଶ ନୀତି ପରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହୋଇଥିଲା, ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଏବଂ ଶେଷରେ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ। ତିନି ରଥ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ପହଞ୍ଚି ଯାଇଛି ଏବଂ ଲୋକଙ୍କ ଭିତରେ, ଯେହେତୁ ଭକ୍ତଙ୍କ ଭିତରେ ଗୋଟେ ଆବେଗ ରହିଥିଲା କିଭଳି ଭାବେ ଟାଣି ଟାଣି ନେବେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ, ସେ ଆବେଗ ମଧ୍ୟ ସମ୍ପନ୍ନ ହୋଇଛି ଏବଂ ଭକ୍ତ ଭିଜି ଭିଜି ଟାଣି ନେଇଥିଲେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ତିନି ରଥ। ଏବଂ ତିନି ରଥ ଏବେ ପହଞ୍ଚିବା ପରେ ମହାପ୍ରଭୁଙ୍କର ଯେଉଁ ଅବକାଶ ନୀତି ପରେ ରଥ ଟଣା ଆରମ୍ଭ ହୋଇଥିଲା ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି କରାଯିବ ଏବଂ ଗୋପାଳ ବଲ୍ଲଭ ସକାଳ ଧୂପ, ସେମିତି ମଧ୍ୟାହ୍ନ ଧୂପ, ଯେମିତି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ସମସ୍ତ ନୀତିକାନ୍ତି ଚାଲିଥାଏ ସେଇଭଳି ଭାବେ ସମସ୍ତ ନୀତିକାନ୍ତି ଚାଲିବ। ତେଣୁ ଆମେ ନିଶ୍ଚିତ ଆମର ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଜାଣିବା, କାରଣ ଲଗାତାର ବର୍ଷା ହୋଇ ଚାଲିଛି ଆଉ ବର୍ଷାରେ ହିଁ ଟାଣି ଟାଣି ଭକ୍ତ ନେଉଥିଲେ। କିଭଳି ଥିଲା ସେଇ ମୁହୂର୍ତ୍ତ?
ଆମେ ସବୁ ବର୍ଷ ପୁରୀ ଆସୁ ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ଏ ବର୍ଷ ବର୍ଷା ହେଉଛି, ତଥାପି ଆମେ ପୁରୀ ଆସିଲୁ ଦେଖିବା ପାଇଁ। କେବେ ବହୁତ ଆନନ୍ଦ ଲାଗୁଛି। କେବେ ବି ରଥଟଣା ଦୃଶ୍ୟ ଦେଖିନଥିଲୁ, ଏଥରକ ଜୀବନରେ ପ୍ରଥମ ଥର ପାଇଁ ରଥଟଣା ଦୃଶ୍ୟ ଦେଖିଛୁ। ବହୁତ ଆନନ୍ଦ ଲାଗୁଛି, ଯେମିତି କୋଟି ଜନ୍ମର ପୁଣ୍ୟ ଆନନ୍ଦ କେବେ ବି ଏମିତି ଜୀବନରେ ପାଇନଥିଲୁ, ସେଇ ଆନନ୍ଦ ଆମେ।
ଆପଣଙ୍କ ମନ ଭିତରେ ନିଶ୍ଚିତ ଅନେକ ଅନୁଭୂତି ରହିଥିବ।
ହଁ, ବହୁତ ଭଲ ଲାଗୁଛି। ବହୁତ ଏତେ ବର୍ଷ ପରେ ଆମେ ଆଜି ଆସିକି ରଥ ଟଣା ଦେଖିପାରିଲୁ, ସେଇଟା ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦର ସହିତ ଆମେ କହୁଛୁ ଠାକୁର।
ନିଶ୍ଚିତ ପକ୍ଷରେ ଆପଣଙ୍କ ମନ ଭିତରେ ନିଶ୍ଚୟ ଭିଜି ଭିଜି ଟାଣୁଥିଲେ ରଥ, କେମିତି ସେ ରଥ ଟଣାର ଅନୁଭୂତି ଥିଲା?
ଜୟ ଜଗନ୍ନାଥ। ଏବେ ମୁଁ ପୁରୀ ଜମା ଆସିନଥିଲି, କାଲି ମୋର ସୌଭାଗ୍ୟ ମିଳିଛି ଆସିବା ପାଇଁ। ଗୁଣ୍ଡିଚା ଦିନ ମୁଁ ଜମା ଆସିନଥିଲି, 25 ବର୍ଷ ତଳେ। ମୁଁ ଆଜି ଆସିଲି, ଆପଣଙ୍କର ପହଞ୍ଚିଛି, ବହୁତ ସୌଭାଗ୍ୟ ପାଇଛି ମୁଁ ଆଜି ରଥ ଟାଣିକି।
ନିଶ୍ଚିତ ଆପଣଙ୍କ ମନ ଭିତରେ?
ମୋ ମନରେ ଯେ ଯେଉଁ ଭିଜା ଭିଜା ଆପଣ ଯେଉଁ କହୁଥିଲେ, ସେଇ ଭିଜା ଭିଜାରେ ଆମେ ଭିଜିକିନା ଟାଣିଛୁ ଠାକୁରଙ୍କୁ। ବହୁତ ଭିଜା, ମନ ବି ଭିଜି ଯାଇଛି, ସମ୍ପୂର୍ଣ୍ଣ ଭିଜା ଭିଜା ଇଏରେ ରହିଛୁ।
ତିନି ରଥ ଯେତେବେଳେ ଟଣା ହେଲା ବିଭୁରଞ୍ଜନ, ରଥ ଟଣାରେ ସମସ୍ତ ବିଶ୍ୱକର୍ମା ମହାରଣା ମାନେ ଲାଗି ପଡ଼ିଥିଲେ, କାରଣ ରଥ ନିର୍ମାଣ କରିଥିଲେ ସେଇମାନେ। ଆମ ସହିତ ଅଛନ୍ତି ଦେବଦଳନ ରଥର ମହାରଣା ରବି ମହାରଣା ଅଛନ୍ତି। କାରଣ ଯେତେବେଳେ ଦେବଦଳନ ରଥର ଅଖରେ ଫାଟ ସୃଷ୍ଟି ହେଇଥିଲା, ତାଙ୍କ ମନରେ ବେଶ ମନ ଦୁଃଖ ରହିଥିଲା, ତାପରେ ନିର୍ମାଣ କରାଯାଇଥିଲା। ଏବେ ଯେତେବେଳେ ରଥ ଲାଗିଯାଇଛି, ତାଙ୍କର ପ୍ରତିକ୍ରିୟା ଜାଣିବା, କେମିତି ମନ ଭିତରେ ଆନନ୍ଦ, କାରଣ ରଥକୁ ବିଶାଳ କାୟ ରଥକୁ ନିର୍ମାଣ କରିଛନ୍ତି ଆପଣମାନେ।
ଆଜ୍ଞା, ଆମର ବର୍ତ୍ତମାନ ବହୁତ ଆନନ୍ଦରେ ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ପଳେଇ ଆସିଛି। ଆମର ଯେଉଁ ଅସୁବିଧାଟା ଥିଲା, ଆମର ଅଖଟା ଯେଉଁ ଭାଙ୍ଗି ଯାଇଥିଲା, ସେଥିସକାଶେ ଆମ ମନଟା ବହୁତ ଦୁଃଖ ଥିଲା। ଅନୁକୂଳ ରଥଟା, ସୁନ୍ଦର ରଥଟା ବିଘ୍ନ ହେଇଯାଇଥିଲା, ଆମ ପାଇଁ ବହୁତ ଦୁଃଖ ଲାଗିଥିଲା। ତେଣୁ ରଥର ଅନୁକୂଳ ସେ ଅଖଟିକୁ ଫେର ନୂତନ ଭାବରେ ଆମେ ନୂଆ ନୂତନ।
ଏବେ କିଭଳି ଆନନ୍ଦ?
ଏନେ ବହୁତ ଆନନ୍ଦ ଆଜ୍ଞା, ବହୁତ ଆନନ୍ଦରେ ରଥ ବର୍ତ୍ତମାନ ଆମେ ଘୋଷଯାତ୍ରା ଆମ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆମେ ପହଞ୍ଚିବାରୁ ବହୁତ ଖୁସି ଆନନ୍ଦରେ ବର୍ତ୍ତମାନ।
ଆଉ ଗୋଟେ ପ୍ରଶ୍ନ ଥିଲା, ଶୁଣାଯାଉଛି ଯେ ବଳଭଦ୍ରଙ୍କ ରଥର ଯୋଉ ପହିରେ କିଛି ଫାଟ ସୃଷ୍ଟି ହେଇଛି, ସେଇଟା କଣ ହେଇଛି?
ସେଇଟା ସେମିତି କିଛି ଫାଟ ସୃଷ୍ଟି ହେଇନି, ସେଇଟା ତ ସବୁ ହେବା କଥା, ପ୍ରତ୍ୟେକ ରଥ ବିଘ୍ନ ହେବା କଥା। ଯେହେତୁ ମା ଲକ୍ଷ୍ମୀ ମା ଭାଙ୍ଗିଥାନ୍ତେ, ତା ପୂର୍ବରୁ ରଥଟା କାଠର ଗୋଟେ ମନ୍ଦିରଟା ଆସୁଛି ମାନେ ନିଶ୍ଚିତ ତାର କୌଣସି ଖୋଡ଼ଖାଡ଼ ଭଙ୍ଗାରୁଜା ଆସିବ।
ତାକୁ କିଭଳି ଭାବେ ତିଆରି କରାଯିବ?
ସେସବୁ ଆମେ ସବୁ ସେଭଳି କ୍ଲାମ୍ପ ଫ୍ଲାମ୍ପ ଦେଇକି ଆମେ ତ ରିପେୟାର କରି ଆମେ ଫେର୍ ଥରେ ରଥଟୁ ନୂତନ କରି ଫେର୍ ସିଂହଦ୍ୱାରକୁ ଆମେ ଭିଡ଼ିକି ନେଇଯିବୁ।
ନିଶ୍ଚିତ ପକ୍ଷରେ ଯେତେବେଳେ ରଥ ନିର୍ମାଣ କରିଲେ ଲାଗି ପଡ଼ିଥିଲେ ସେମାନେ, ତାଙ୍କ ମନରେ ଯେଉଁ ଆନନ୍ଦ ରହିଥିଲା ସେ ଆନନ୍ଦ ହିଁ ଆଜି ପରିସ୍ଫୁଟ ହୋଇଥାଏ। କାରଣ ଯେତେବେଳେ ତିନି ରଥ ଯାଇକିରି ଲାଗିଯାଏ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଆମ ସହିତ ଆହୁରି ଅନେକ ଭକ୍ତ ଅଛନ୍ତି, ଭିଜି ଭିଜି ସେମାନେ ମଧ୍ୟ ଟାଣିଥିଲେ। କୁନି ଝିଅଟାକୁ ଧରିକିରି ମଧ୍ୟ ଆସିଛନ୍ତି। କୋଉଠୁ ଆସିଛନ୍ତି, ମନ ଭିତରେ କେତେ ଉତ୍କଣ୍ଠା ଥିଲା ସେଇ ସମୟରେ?
ଜୟ ଜଗନ୍ନାଥ। ମୁଁ ସାର୍ ଫୁଲବାଣୀରୁ ଆସିଛି, କିନ୍ତୁ ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ଏ ବର୍ଷ ବହୁତ ବର୍ଷା ହେଉଛି। ବର୍ଷାରେ ଝିଅକୁ ଧରିକି ହେଲେ କ'ଣ କରିବା, ଜଗନ୍ନାଥଙ୍କ ଲୀଳା। ଆଉ ସାର୍, ବର୍ଷା ଭିଜି ଭିଜି ତ ପୁରା ଆନନ୍ଦ ଲାଗୁଛି, ଝିଅକୁ ବି ତଳକୁ ଓହ୍ଲଉନି।
ନିଶ୍ଚିତ ପକ୍ଷରେ ଆପଣଙ୍କ ମନ ଭିତରେ କେତେ ଆନନ୍ଦ ଯେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲେ ମହାପ୍ରଭୁ, ଆଡ଼ପ ମଣ୍ଡପକୁ ବିଜେ କରିବେ?
ବହୁତ ଆନନ୍ଦ। ମୁଁ ଏଠିକି ଆସିନି, ପ୍ରଭୁଙ୍କ ଇଚ୍ଛାରୁ ହିଁ ଆସିଛି। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆହୁରି ମଧ୍ୟ ଅନେକ ପ୍ରତିକ୍ରିୟା ନେବା। କ'ଣ କହିବେ, ମନ ଭିତରେ କେତେ ଆନନ୍ଦ ଯେ ଯେତେବେଳେ ରଥ ଟାଣୁଥିଲେ ଏବଂ ରଥ ଯାଇ ପହଞ୍ଚିଗଲା?
ମୁଁ ପ୍ରାୟ 10 ବର୍ଷ ହେଲା ଆସୁଥିଲି। ପ୍ରଭୁଙ୍କ ମୋର ଗୋଟେ ମନୋକାମନା ଥିଲା। ମୁଁ ଆ ପୂର୍ବରୁ ଲକ୍ଷ୍ନୌରେ ମୋର ପୋଷ୍ଟିଂ ଥିଲା। ମୁଁ ଯେତେବେଳେ ପ୍ରଭୁକୁ ମାନ୍ୟତା କରିଥିଲି ଯେ କି ମୋର ଯେତେବେଳେ ମୋର ଟ୍ରାନ୍ସଫର୍ ହେଇଯିବ, ସେ ମଧ୍ୟରେ ମୋର ସମ୍ବଲପୁର ଟ୍ରାନ୍ସଫର୍ ହେଇଯାଇଥିଲା।
ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ।
10 ବର୍ଷ ହେଲା ମୁଁ ଆସିକିରି ଆଶୀର୍ବାଦ।
ମନ ଭିତରେ ଆପଣଙ୍କର କେତେ ଉତ୍କଣ୍ଠା ଥିଲା ଯେତେବେଳେ, କାରଣ ଗତକାଲି ଯେତେବେଳେ ମହାପ୍ରଭୁଙ୍କ ରଥ ଲାଗି ପାରିନଥିଲା, ଆଜି ରଥ ଲାଗିଗଲା, କେତେ ଖୁସି ଲାଗୁଛି ମନରେ?
ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଆନନ୍ଦ। ମୋତେ 63 ବର୍ଷ ଭିତରେ ଏଇ ବର୍ଷ ଯେତିକି ଆନନ୍ଦ ଆଉ ଶୃଙ୍ଖଳା ରହିଛି, ତାହେଲେ ମୁଁ କେବେ ଦେଖିନଥିଲି। ବହୁତ ଥର ଆସିଥିଲି, ମୁଁ ତାଳଚେରରୁ ଆସିଥିଲି।
ଓକେ ମଧୁସୂଦନ, ଯାହା କୁହାଯାଏ କାଳିଆର ଡୋରି ଲାଗିଲେ ସମସ୍ତେ ଟାଣି ହୋଇଯାଆନ୍ତି ଶ୍ରୀକ୍ଷେତ୍ରକୁ, ଏବଂ ଆପଣ ଯାହା କହୁଥିଲେ ଆଡ଼ପ ମଣ୍ଡପରେ ମହାପ୍ରଭୁ ମହାବାହୁ ଦର୍ଶନ ଦେବେ, ପ୍ରକୃତରେ ଆଡ଼ପ ମଣ୍ଡପର ମହାନୀୟତା କ'ଣ ଏବଂ ବିଶ୍ୱାସ କ'ଣ କହେ? ଆଡ଼ପ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କଲେ କ'ଣ ମିଳେ ଏବଂ ବିଶ୍ୱାସ କ'ଣ କହେ? ବିଶ୍ୱାସ କାହା ଉପରେ ଆଧାରିତ ମଧୁସୂଦନ?
ନିଶ୍ଚିତ ପକ୍ଷରେ ଆପଣ ଜାଣିଥିବେ ବିଭୁରଞ୍ଜନ, ପ୍ରତ୍ୟେକ ସମୟରେ ଭକ୍ତମାନେ ରତ୍ନ ସିଂହାସନରେ ହିଁ ଦର୍ଶନ ପାଇଥାନ୍ତି। କିନ୍ତୁ ଏହି ଯେଉଁ ମହାପ୍ରଭୁ ନବଦିନ ଯାତ୍ରା କରିଥାନ୍ତି, ଏହି ନବଦିନ ଯାତ୍ରା ସମୟରେ ହିଁ ଆଡ଼ପ ମଣ୍ଡପରେ ଦର୍ଶନର ସୁଯୋଗ ମିଳିଥାଏ। ଭକ୍ତମାନେ ଯେଉଁମାନେ ଭକ୍ତ ଆସିଥାନ୍ତି ଆଡ଼ପ ମଣ୍ଡପରେ ଦର୍ଶନ କରିଥାନ୍ତି, ସେମାନେ ବିଶେଷ କରି ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ରହିଛି ସେଇ ପୁଷ୍କରଣୀରେ ସ୍ନାନ କରିଥାନ୍ତି, ଜଳସିଞ୍ଚନ କରିଥାନ୍ତି ଏବଂ ଜଳସିଞ୍ଚନ କରିବା ସହିତ ଯେଉଁ ଯଜ୍ଞ ନୃସିଂହ ମନ୍ଦିର ରହିଛି ସେ ଯଜ୍ଞ ନୃସିଂହ ମନ୍ଦିରରେ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିଥାନ୍ତି ଏବଂ ତା ସହିତ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିଥାନ୍ତି। ଏହି ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି କୁହାଯାଇଥାଏ। ଯେତିକି ଦର୍ଶନ, ଯେତିକି ବର୍ଷ ସାରା ଦର୍ଶନ ଯେଉଁ ରତ୍ନ ସିଂହାସନରେ ମିଳିନଥାଏ, ମାତ୍ର ଝଲକାଏ ଦର୍ଶନ ଆଡ଼ପ ମଣ୍ଡପରେ ଝଲକାଏ ଦର୍ଶନରେ କୋଟି ପୁଣ୍ୟ, ଅନନ୍ତ ପୁଣ୍ୟ ମିଳିଥାଏ। ସେଇ ବିଶ୍ୱାସ ନେଇ
ମଧୁସୂଦନ, ତାହେଲେ ଆମେ କହିପାରିବା ଆଡ଼ପ ମଣ୍ଡପରେ ଯିଏ ଭଗବାନଙ୍କୁ ଥରେ ଦର୍ଶନ କରନ୍ତି କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଆପଣ ଯାହା କହୁଥିଲେ। ତ ଆପଣ କହିବେ ଆଡ଼ପ ମଣ୍ଡପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଭଳି ବ୍ୟବସ୍ଥିତ ଏବଂ ସୁରକ୍ଷିତ ଦର୍ଶନ କରିପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ, ସେଥିପାଇଁ କ'ଣ ଦେଖୁଛନ୍ତି ବ୍ୟବସ୍ଥା ଆପଣ?
ନିଶ୍ଚିତ ପକ୍ଷରେ ବିଭୁରଞ୍ଜନ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆଡ଼ପ ମଣ୍ଡପରେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହେବ। ଆପଣ ଜାଣିଛନ୍ତି ଆଜି ମହାପ୍ରଭୁ ଯେହେତୁ ପହଞ୍ଚିଲେ ଠିକ୍ ଆପଣଙ୍କର ଯେଉଁ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ ଗୁଣ୍ଡିଚା ମନ୍ଦିରର, ତେଣୁ ଆଜି ଦିନ ତମାମ ଏଇଠାରେ ହିଁ ମହାପ୍ରଭୁଙ୍କର ଦର୍ଶନ ରହିବ। ରଥାରୂଢ଼ ଠାକୁରଙ୍କର ଦର୍ଶନ କରିପାରିବେ ଭକ୍ତଗଣ ଏବଂ ଆସନ୍ତାକାଲି ସନ୍ଧ୍ୟା ଧୂପ ପରେ ହିଁ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଆପଣ ଜାଣିଛନ୍ତି ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ସେଇଟାରେ ହିଁ ଭକ୍ତମାନେ ଦର୍ଶନ କରିବେ। କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହେଇପାରିବ ସେଥିପାଇଁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯିବ। ଠିକ୍ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡର ବ୍ୟବସ୍ଥା କରାଯିବ ଏବଂ ସମସ୍ତ ଭକ୍ତ ବ୍ୟାରିକେଡ ଦେଇକିରି ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଏବଂ ତାପରେ ଯେଉଁ ନାକଚଣ ଦ୍ୱାର ରହିଛି।